ଶାହରୁଖଙ୍କୁ_ହତ୍ୟା_ଧମକ_ମାମଲା_ଜଣେ_ଗିରଫ। ରାୟପୁରରୁ ଜଣେ ଅଭିଯୁକ୍ତକୁ ଗିରଫ କଲା ମୁମ୍ବାଇ ପୋଲିସ। ଆଇନଜୀବୀ ମହମ୍ମଦ ଫୈଜାନଙ୍କୁ ବାନ୍ଧିଲା ପୋଲିସ। ମହମ୍ମଦ ଫୈଜାନଙ୍କ ମୋବାଇଲରୁ ଫୋନ ଯାଇଥିଲା। ଫୋନ ମୁମ୍ବାଇରେ ହଜି ଯାଇଥିବା ଏତଲା ଦେଇଥିଲେ ଅଭିଯୁକ୍ତ, କିନ୍ତୁ ଧମକ ସହ ଲିଙ୍କ ଥିବା ସନ୍ଦେହ କରି ଗିରଫ କଲା ପୋଲିସ। ମହମ୍ମଦ ଫୈଜାନଙ୍କୁ 7 ତାରିଖରେ ଜେରା କରିଥିଲା ପୋଲିସ। ତେବେ ଶାହରୁଖଙ୍କୁ_ହତ୍ୟା_ଧମକ ସହ 50 ଲକ୍ଷ ଟଙ୍କା ମଗାଯାଇଥିଲା। ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ଶାହରୁଖଙ୍କୁ_ହତ୍ୟା_ଧମକ_ମାମଲା_ଜଣେ_ଗିରଫ। ରାୟପୁରରୁ ଜଣେ ଅଭିଯୁକ୍ତକୁ ଗିରଫ କରିଛି ମୁମ୍ବାଇ ପୋଲିସ। ଆଇନଜୀବୀ ମହମ୍ମଦ ଫୈଜାନଙ୍କୁ ବାନ୍ଧିଛି ପୋଲିସ। ତେବେ ମହମ୍ମଦ ଫୈଜାନଙ୍କ ମୋବାଇଲରୁ ଫୋନ ଯାଇଥିଲା। ଫୋନ ମୁମ୍ବାଇରେ ହଜି ଯାଇଥିବା ଏତଲା ଦେଇଥିଲେ ଅଭିଯୁକ୍ତ, କିନ୍ତୁ ଧମକ ସହ ଲିଙ୍କ ଥିବା ସନ୍ଦେହ କରି ଗିରଫ କରିଛି ପୋଲିସ। ମହମ୍ମଦ ଫୈଜାନଙ୍କୁ 7 ତାରିଖରେ ଜେରା କରିଥିଲା ପୋଲିସ। ତେବେ ଶାହରୁଖଙ୍କୁ_ହତ୍ୟା_ଧମକ ସହିତ 50 ଲକ୍ଷ ଟଙ୍କା ମଗାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସହଯୋଗୀ ପ୍ରସେନଜିତ ରାୟ। ପ୍ରସେନଜିତ, ଇଏ ମୁମ୍ବାଇ ପୋଲିସକୁ ନିହାତି ଭାବରେ ଏହା ଗୋଟେ ବଡ଼ ସଫଳତା ଆମେ କହିପାରିବା।
ଦେଖନ୍ତୁ, ଯୋଉ ଦିନଠୁ ମୋବାଇଲଟେ ରାୟପୁରର ଇଏ ବ୍ୟକ୍ତିଙ୍କର ବୋଲି କୁହାଯାଉଥିଲା ଏବଂ ଇଏ ବ୍ୟକ୍ତି ଜଣେ ପୂର୍ବରୁ ମଧ୍ୟ ଶାହରୁଖଙ୍କ ସହିତ ଅନ୍ୟ ଏକ ମାମଲାରେ ଲିଙ୍କ ଥିଲା ଏବଂ ସେଇ ଦିନଠୁ ଯାହା ବି ସନ୍ଦେହ କରାଯାଉଥିଲା, ସେ ସନ୍ଦେହ ଆଧାରରେ ମୁମ୍ବାଇ ପୋଲିସ ଏବେ ଗିରଫ କରିଛି। ମହମ୍ମଦ ଫୈଜାନଙ୍କ କଥା ଯଦି ଆମେ ଚର୍ଚ୍ଚା କରିବା, ତାହେଲେ ୟାଙ୍କର ବିଷ୍ଣୋଇଙ୍କ ସହିତ ବି ଲିଙ୍କ ଅଛି। ୟାଙ୍କର ମୂଳ ଘର ରାଜସ୍ଥାନ ଯୋଧପୁରରେ ଏବଂ ସେଠି ବିଷ୍ଣୋଇ ସମ୍ପ୍ରଦାୟ ସହିତ ଇଏ ସମ୍ପୃକ୍ତ ଥିଲେ ଏବଂ ଅନେକ ଗୁଡ଼ିଏ ଘଟଣାକୁ ନେଇକି ସେ ଶାହରୁଖଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରିଥିଲେ। ଯେଉଁ ଅଞ୍ଜାମ ଫିଲ୍ମ ଥିଲା 1995 ମସିହାର, ସେ ଫିଲ୍ମରେ ଏକ ହରିଣ ହତ୍ୟା ସିନ୍ଟେ ଶାହରୁଖ କରିଥିଲେ। ସେ ସିନ୍କୁ ନେଇକି ଖପା ହୋଇକି ମାମଲା ଦାୟର କରିଥିଲେ। ଦେଖନ୍ତୁ, ଶାହରୁଖଙ୍କ ସହିତ ଇଏ ପ୍ରଥମ ଲିଙ୍କ ମହମ୍ମଦ ଫୈଜାନଙ୍କ ବାହାରିନି। ପୂର୍ବରୁ ମାମଲା ଦିଆଯାଇଥିଲା, ଏତଲା ଥିଲା, ସେଇ ଘଟଣାକୁ ପୋଲିସ ନେଲା। ପରବର୍ତ୍ତୀ ସମୟରେ ଯେଉଁ ଅଞ୍ଚଳରେ ଫୋନଟେ ହଜିଛି ବୋଲିକି ଅଭିଯୋଗ କରାଯାଉଥିଲା ମହମ୍ମଦ ଫୈଜାନଙ୍କ ପକ୍ଷରୁ, ତାକୁ ସ୍ପଷ୍ଟ ଭାବରେ ସୂଚନା କୌଣସି ଦିଆଯାଇନଥିଲା। ତେଣୁ ଏସବୁ ଅନେକ ଗୁଡ଼ିଏ ସନ୍ଦେହ ଯେତେବେଳେ ଘେରିଥିଲା ଏବଂ ସେ ସନ୍ଦେହ ଗୁଡ଼ିକୁ ନେଇକି ମୁମ୍ବାଇ ପୋଲିସ ବଡ ଆକ୍ସନ ନେଇଛି। ଆଉ ଗୋଟିଏ କଥା ଆମେ ଦୁର୍ଗା ମାଧବ କହିପାରିବା, ଯେଉଁ ସମୟରେ ବାବା ସିଦ୍ଦିକୀଙ୍କୁ ହତ୍ୟା କରାଗଲା, ପୂର୍ବରୁ ଶାହରୁଖ ଉପରେ ଯେତେବେଳେ ଗୁଳିମାଡ଼ ହୋଇଛି ବା କ୍ଷମା କରିବେ, ସଲମାନଙ୍କ ଘର ଉପରେ ଗୁଳିମାଡ଼ ହୋଇଥିଲା, ସେ ସବୁ ଘଟଣାକୁ ମୁମ୍ବାଇ ପୋଲିସ କୋଉଟା ଗୋଟେ ଏତେ ହାଲକା ଭାବରେ ନେଇଥିଲା।
ମୁମ୍ବାଇ ପୋଲିସକୁ ଏ ମଧ୍ୟ ଗୋଟିଏ ସଫଳତା। ଶାହରୁଖ ହତ୍ୟା ଧମକ ମାମଲାରେ ରାୟପୁରରୁ ଅଭିଯୁକ୍ତ ଆଇନଜୀବୀ ମହମ୍ମଦ ଫୈଜାନଙ୍କୁ ବାନ୍ଧିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ତମାମ ସୂଚନା ପାଇଁ।